ବାଲା ଆରେ ବନ୍ଦ କର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଥିଲି ବେଦବ୍ୟାସ ମନ୍ଦିର। ତ ସେଠି ଗୋଟେ ବହୁତ ପୁରୁଣା, ମାନେ ସେ ଜନ୍ମରୁ ବୋଧେ ଏଇଠି ରହିକି ପୂଜା ଅର୍ଚ୍ଚନା କରୁଛନ୍ତି। ତ ତାଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି ଆଉ ମୁଁ ଆମ ହିନ୍ଦୁ ଧର୍ମ ବିଷୟରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଜାଣିବାକୁ ପାଇଲି। ତ ସେଥିପାଇଁ କିଛି ଜିନିଷ ମୁଁ କ୍ୟାପଚର୍ କରିଛି, କ୍ୟାପଚର୍ କରିକି ପକାଉଛି। ଆପଣମାନେ ଦେଖନ୍ତୁ, ନିହାତି ଆପଣଙ୍କୁ ପ୍ରାଉଡ଼୍ ଫିଲ୍ ହେବ କି ଆପଣମାନେ ହିନ୍ଦୁ ବୋଲି। ଆଜ୍ଞା ନମସ୍କାର।
ଏ ସୁବାସ।
ତ ମୋତେ ବହୁତ ଇଚ୍ଛା କି ଆମ ଯେଉଁ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ, ତ ତା ବିଷୟରେ ଟିକେ ଭିତରକୁ ଯିବା ପାଇଁ, ମାନେ ଯେତେ ଜ୍ଞାନ ଇଏ କରିବେ, ସେମିତି ତ କେହି ବି ପୁରା ଜାଣିପାରିବେନି। ତ ଯାହା ବି ହେଇପାରିବ ଆପଣଙ୍କଠୁ ମୁଁ ଆଜି କିଛି ଜାଣିବା ପାଇଁ ଚାହୁଁଛି, ଆପଣ କହିବେ। ତ ଫାର୍ଷ୍ଟ ଆପଣଙ୍କ ନାଁଟା?
ମୋ ନାଁ ଅଜିତ ଦାସ।
ଅଜିତ ଦାସ।
ମୁଁ ବ୍ୟାସ ଗୁମ୍ଫା ପୂଜକ।
ଆଜ୍ଞା। ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି ଏଇଠି?
ମୋ ଜନ୍ମ ହେଲା ପରେ, ବ୍ରତ ନ ହେଇଥିବା ପୂର୍ବରୁ ମୁଁ ଏଠି ପୂଜା କରୁଛି।
ଆଚ୍ଛା।
ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ।
ଆଚ୍ଛା। ଆଚ୍ଛା। ମାନେ ପୁରା
ଦୀର୍ଘ ଶହ ଶହ ବର୍ଷ ପୂର୍ବେ
ହଁ।
ବାଲୁଙ୍କି ସିଂଦେବ ଜମିଦାର, ଲେଟ୍ ଜମିଦାର ବାଲୁଙ୍କି ସିଂଦେବ, ସେ ଆମର ପରିବାରର ମୁଖ୍ୟ ବିଶ୍ୱନାଥ ଦାସଙ୍କୁ ଏଠାରୁ 25 କିଲୋମିଟର
ବାଲୁ ହଁ। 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 ହୁଁ। ହୁଁ। ହଁ।
ଲାସେର ବେସରାପଡ଼ା ଗ୍ରାମରୁ, ବେସରାପଡ଼ା, ବୀରମିତ୍ରପୁର ପୂର୍ବରୁ ତାଙ୍କୁ ସେ ନେଇକି ଆସିଥିଲେ ପୂଜା କରିବା ପାଇଁ।
ବିଶ୍ରାପଡ଼ା। ଏବେ ଯୋଉଟା। ଆଚ୍ଛା। ହଁ, ପୂଜା କରିବା ପାଇଁ, ହଁ।
ସେହି ଦିନଠୁ
ମାନେ ପାଖାପାଖି 100 ବର୍ଷ ତଳ କଥା ଏଟା।
250ରୁ ଉର୍ଦ୍ଧ୍ୱ ହେବ,
ଆଚ୍ଛା, 250ରୁ।
ଉର୍ଦ୍ଧ୍ୱ ହେବ। ସେହି ସମୟରୁ ଆମେମାନେ ଏଠି ପୂଜା ଅର୍ଚ୍ଚନା କରି ଆସୁଛୁ।
ଆଚ୍ଛା। ଆଉ ମନ୍ଦିର ବିଷୟରେ, ମାନେ ଏଇଠି ଆକ୍ଚୁଆଲି ହେଇଥିଲା କ'ଣ? ଏମିତି ଆମେ ଛୋଟବେଳଠୁ ଆସୁଛୁ, ଆମେ ଶୁଣି ଆସିଛୁ ଗଣେଶ ଆସିଥିଲେ, ଗଣେଶ ମାନେ ଆମର ବ୍ୟାସଦେବ, ସରି, ବ୍ୟାସଦେବ କହିଥିଲେ, ଗଣେଶ ଲେଖିଥିଲେ। ଏଇଟା ସତ କଥା? ଗଣେଶ ମାନେ ଏଇଠିକି?
ହଁ।
ହଁ।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଆପଣ ଯୋଉଟା ପଚାରିଲେ,
ଆଜ୍ଞା।
କୃଷ୍ଣ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ, ଶଙ୍ଖ କୋଏଲ ସରସ୍ୱତୀ ତ୍ରିବେଣୀ ସଙ୍ଗମ,
ହଁ, ତିନିଟା ଯୋଉ ନଦୀ।
ତ୍ରିବେଣୀ ସଙ୍ଗମ।
ହଁ।
ତ କୃଷ୍ଣ ଦ୍ୱୈପାୟନ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ଟାପୁ ଉପରେ ଗୋଟେ ଦ୍ୱୀପଟା, କୃଷ୍ଣ ଭଳି ଶ୍ୟାମ ବର୍ଣ୍ଣ ଆଉ ଦ୍ୱୀପ ଉପରେ ଜନ୍ମ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ।
ହଁ। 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 ଆଜ୍ଞା।
ସେ ନଈ ଭିତରେ ଜନ୍ମଗ୍ରହଣ କରିଥିଲେ। କେମିତି ନା ପରାଶରଜୀ ପ୍ରତ୍ୟେକ ଦିନ ସେପାରୁ ଏପାରକୁ ତପସ୍ୟା କରିବା ପାଇଁ ଆସନ୍ତି, ମହର୍ଷି ପରାଶରଜୀ,
ମାନେ କିଏ ଜନ୍ମ? ହଁ। ମହର୍ଷି ପରାଶର।
ପରାଶର। ତ ଦିନେ ଆସିଛନ୍ତି, ଭଳିଆ ତଟରେ ଉପସ୍ଥିତ ହେଇଛନ୍ତି, ଆଉ ଧୁବର ନାହାନ୍ତି ଡଙ୍ଗା ଉପରେ, କେଉଟ,
ହୁଁ। ଧୁବର। ଧୁବର ମାନେ ଆଚ୍ଛା, ଯୋଉ ଡଙ୍ଗା ମାନେ ଇଏ କରନ୍ତି।
ହଁ, ସେ ନାହାନ୍ତି।
ଆଜ୍ଞା। ହଁ।
କାହିଁକି ନା ତାଙ୍କର ଦେହ ଅସୁସ୍ଥ ହୋଇଥିବାରୁ ସେ ଆଉ ଆସିପାରିନାହାନ୍ତି।
ହଁ।
ତାଙ୍କର 7 ବର୍ଷର କନ୍ୟା ଝିଅକୁ ପଠେଇଛନ୍ତି ମତ୍ସ୍ୟଗନ୍ଧା।
ଆଚ୍ଛା, ମାନେ ନଦୀ ମାନେ ଡଙ୍ଗା ଚଲେଇବା ପାଇଁ।
ହଁ।
ହଁ।
ତ ସେଇଠୁ ସେ ପାର ହେବା ପାଇଁ ଆସିଛନ୍ତି, ଦେଖିଲେ ଯେ ଗୋଟେ ଝିଅଟିଏ ବସିଛନ୍ତି ଡଙ୍ଗା ଉପରେ।
ହଁ।
ସେ କହିଲେ, ଆରେ ଧୁବର କୁଆଡ଼େ ଗଲେ?
ହଁ।
ଆଉ ମୋତେ ପାର ହେବାର ଅଛି, ସେପଟେ ମୋର ତପସ୍ୟା ସ୍ଥଳୀ ଅଛି।
ହଁ।
କହିଲେ, ଆଜ୍ଞା, ଆଉ ବାପାଙ୍କୁ ତ ଏଇଟା ଜନଶ୍ରୁତି ଅନୁସାରେ, ତ ବାପା ଘରେ ଅଛନ୍ତି, ତାଙ୍କର ଦେହ ଭଲ ନାହିଁ, ଆଉ ମୁଁ ଆପଣଙ୍କୁ ପାର କରିବି।
ହଁ। ଆଜ୍ଞା। ହଁ।
ଠିକ୍ ଅଛି, ଆସନ୍ତୁ। ପାଦ ଧୋଇଦେଲେ ଆଉ ଡଙ୍ଗା ଉପରେ ଆମନ୍ତ୍ରିତ କଲେ ବସିବା ପାଇଁ।
ହଁ। ହଁ।
ସେ ଆସିଲେ, ଡଙ୍ଗାରେ ବସିଲେ।
ହଁ।
ଡଙ୍ଗା ଚାଲିଲା।
ହଁ।
କିଛି ଦୂର ଗଲା ପରେ ଗୋଟେ ଆକାଶବାଣୀ ହେଲା ଯେ ହେ ପରାଶର, ଏହି କନ୍ୟା ଗର୍ଭରୁ ଯେଉଁ ପୁତ୍ର ଜାତ ହେବ ସେ ଜଡ଼ିବ ଅଷ୍ଟାଦଶ ପୁରାଣ, ବିଭିନ୍ନ, ହଁ, ବିଭିନ୍ନ ଗ୍ରନ୍ଥ ଶାସ୍ତ୍ର ଲେଖିବେ କହିକି ତାଙ୍କୁ ଗୋଟେ ଆଦେଶ ହେଲା।
ହୁଁ। ଆଚ୍ଛା। ହଁ। ହଁ। ଅଷ୍ଟାଦଶ ପୁରାଣ। ଆଚ୍ଛା। ହଁ।
ସେ କହିଲେ, ଏହି କନ୍ୟା ଗର୍ଭରୁ କେମିତି ପୁତ୍ର ଜାତ ହେବ, ଯେହେତୁ ଇଏ ଛୋଟିଆ ଛୁଆ।
ଏ ତ ଛୋଟ ଝିଅଟା। ହଁ।
ତ କେମିତି ହବ?
ହଁ।
ସେ ଅନେକ ବିଚାର କଲେ।
ହଁ।
ବିଚାର କଲା ପରେ କହିଲେ, ଯାହା ହଉ, ଏଇଟା ତ ପ୍ରଭୁଙ୍କର ଆଦେଶ, ଆଉ ସେଇ ଆଦେଶକୁ ତ ମୁଁ ଇଏ କରିପାରିବିନି।
ହଁ। ହଁ।
ତ ତେଣୁକରି ତାଙ୍କୁ ସେ ପ୍ରସ୍ତାବ ରଖିଲେ ଯେ ହେ କନ୍ୟା, ମୋ ସହିତ
ହଁ। ମାନେ ସିଏ ବି ଗୋଟେ ଋଷି ଥିଲେ ଯିଏ ଆସୁଥିଲେ ସିଏ?
ପରାଶରଜୀ,
ହଁ।
ମୋ ସହିତ ସଙ୍ଗମ କର, ଅପୂର୍ବ ମିଳନ କର, ଆଉ ତମରି ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ।
ଆଚ୍ଛା। ହଁ। ହଁ।
ସେ ବିଭିନ୍ନ ପ୍ରକାର ଗ୍ରନ୍ଥ ଲେଖିବେ, ପୁରାଣ ଲେଖିବେ, ବେଦ ବ୍ୟାଖ୍ୟା କରିବେ। ସେ କହିଲେ, ଆଜ୍ଞା, ଆପଣ କ'ଣ କହୁଛନ୍ତି? ମତ୍ସ୍ୟକନ୍ୟା କହୁଛନ୍ତି, କ'ଣ କହୁଛନ୍ତି? ମତ୍ସ୍ୟକନ୍ୟା କେଉଟ ଝିଅ।
କେଉଟ ଝିଅ। ହଁ।
ମୁଁ ତ ଜାଣିପାରୁନି, ମୁଁ ତ ବୟସ ମୋର ଅଳ୍ପ, ମୁଁ ଛୋଟ ଛୁଆ, ଏ ବିଷୟରେ ମୋର କୌଣସି ପ୍ରକାରର ଜ୍ଞାନ ନାହିଁ।
ହଁ। ଆଜ୍ଞା। ହଁ।
ହଁ, ଠିକ ଅଛି, କିଛି କଥା ନାହିଁ। ସେ ତାଙ୍କୁ ମନ୍ତ୍ରପୂତ କରିକି ତାଙ୍କୁ ବଡ଼ କରିଦେଲେ।
ହଁ। ବଡ଼ କରିଦେଲେ। ଆଚ୍ଛା। ଆଚ୍ଛା, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ରୋକିବା ପାଇଁ ଚାହିଁବି।
ବଡ଼ କରିଦେଲେ।
ଏଇଟା ହେଉଛି ଆମର କୋଉ ଟାଇମିଂ, ମାନେ କୋଉ ସମୟର କଥା? ଦ୍ୱାପର ଯୁଗ ପରେ ନା କଣ?
ଦ୍ୱାପର ଯୁଗ।
ଦ୍ୱାପର ଯୁଗ ପରେ।
ଦ୍ୱାପର ଯୁଗ ପରେ ନୁହଁ, ଦ୍ୱାପର ଯୁଗର କଥା, 5500 ବର୍ଷ ପୂର୍ବର କଥା ଇଏ।
ଆଚ୍ଛା। ଆଚ୍ଛା।
ହେଲା। ତ ସେଇଠୁ ସେ ପ୍ରସ୍ତାବ ରଖିଲେ। ସେ କହିଲେ, ଆଜ୍ଞା, ମୁଁ ବଡ଼ ହେଲି, କିନ୍ତୁ ମୋର ଦେହରୁ ଆଇଁଷିଆ ଗନ୍ଧ ଗନ୍ଧଉଛି, ଆଉ ଆପଣଙ୍କର ଶରୀରରୁ କସ୍ତୁରୀ ଚନ୍ଦନ ମହକ ବାହାରୁଛି।
ହଁ। ହଁ, ମାନେ କେଉଟ ଝିଅ କହୁଛନ୍ତି। ହଁ।
କେଉଟ ଝିଅ କହୁଛନ୍ତି।
ହଁ।
ସେ କହିଲେ, ଆଚ୍ଛା, ଠିକ ଅଛି, କିଛି କଥା ନାହିଁ, ଏବେ ତମେ ବି ଭଲ ହେଇଯିବ।
ହଁ।
ତାକୁ ମନ୍ତ୍ର କରିଦେଲେ, ଯୋଜନ ଗନ୍ଧାରେ ପରିଣତ କଲେ।
ହଁ। ଆଚ୍ଛା।
ଯୋଜନ ଗନ୍ଧା ପରିଣତ ହେଲେ ସେ ବହୁତ ଦୂର ପର୍ଯ୍ୟନ୍ତ ତାଙ୍କର ସୁଗନ୍ଧ ଗଲା।
ହଁ।
ପୁଣି କହିଲେ ଋଷି ଯେ ଆସ, ସମୟ ଯାଉଛି, ଏଇ ସମୟକୁ ହାତ ଛଡ଼ା କର ନା।
ହଁ। ହଁ।
ସେ କହିଲେ, ଆଜ୍ଞା, ମୁଁ ବଡ଼ ହେଇଗଲି ଆଉ ମୋର ସବୁ ଦେହ ବି ଭଲ ହେଇଗଲା, ଏତେ ସୁନ୍ଦର ବାସ୍ନା ହେଉଛି, କିନ୍ତୁ ଦିନରେ କେମିତି ଏଇ ସବୁ କାମ ତ କରିହେବନି ଦିନରେ, ମୋତେ ବି ଜ୍ଞାନ ଆସିଯାଇଛି ଯେତେବେଳେ ମୋତେ ଲାଜ ଲାଗିବ, ଏକୁଳେ ଲୋକ ସେକୁଳେ ଲୋକ ଦେଖୁଛନ୍ତି, ତ ଏଇଟା କେମିତି ସମ୍ଭବ ହେବ?
ହଁ। ଆଜ୍ଞା ଆଜ୍ଞା। ହଁ। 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 ଆଜ୍ଞା।
ସେଠୁ କହିଲେ, ଠିକ ଅଛି। କୁହୁଡ଼ିର ଉତ୍ପନ୍ନ କଲେ।
ଆଚ୍ଛା, ମାନେ ଦିନଟାରେ କୁହୁଡ଼ି କୁହୁଡ଼ି।
କୁହୁଡ଼ି ସୃଷ୍ଟି ହେଲା। ଆଖ ପାଖ ଲୋକ କେହି ଦେଖିପାରିଲେନି କୁହୁଡ଼ି ତାଙ୍କୁ ଦୁଇ ଜଣଙ୍କୁ।
ହଁ। ହଁ।
ଫେର ସେ କହିଲେ, ଶୀଘ୍ର ଆସ, ସମୟ ଯାଉଛି।
ହଁ।
କହିଲେ, ଆଜ୍ଞା, ମୋ ମନ ଏବେ ବାପାଙ୍କ ପାଖରେ ଅଛି, ତାଙ୍କର ଦେହ ଭଲ ନାହିଁ, ଆଉ ମୋ ମନଟା ସେ ପଟେ ଟାଣୁଛି ସାର୍।
ହଁ। ହଁ। ଆଚ୍ଛା।
ତ ସେଠୁ ସେ କହିଲେ, ଠିକ ଅଛି, ଆଜିଠୁ ତମ ବାପାଙ୍କୁ ଜ୍ୱର ହେବନି, କୌଣସି ପୀଡ଼ା ରୋଗ ବ୍ୟାଧି।
ଆଚ୍ଛା, ସେ ତାଙ୍କୁ ବଡ଼ କରିଦେଲେ ଆଉ ସିଏ ସେଇ ଜିନିଷର
ହଁ, ସେ ନେଉଛନ୍ତି ତାଙ୍କୁ ହଁ।
ଫାଇଦା ଉଠାଉଛନ୍ତି। ହଁ।
ତ ସେଠୁ ସେ କହିଲେ, ହଉ ଠିକ ଅଛି, ଆଶୀର୍ବାଦ ଦେଲେ।
ହୁଁ।
ବାପା ଭଲ ହେଲେ। ଆଉ ତାପରେ ଯାଇକି ସେ କହିଲେ ଯେ ଆଜ୍ଞା, ଡଙ୍ଗାରେ କି ସୁଖ, ଆଉ ଡଙ୍ଗାରେ ଗୋଟେ ସୁଖ ନାହିଁ, ଆଉ କିଛି ଗୋଟେ ଉପାୟ।
ହଁ।
ତାପରେ ଡଙ୍ଗା ଯାଇକି ଲାଗିଲା ଟାପୁ ଯେଉଁଟା ଅଛି ନଦୀ ମଝିରେ, ସେ ଟାପୁ ଉପରେ, ଦ୍ୱୀପ ଉପରେ।
ହଁ। ମାନେ ଏବେ କୋଉ ଜାଗା ସେଇଟା?
ସେଇଟା ସିଧା ଆମ ସିଧା ନଈ ଭିତରେ।
ଆଚ୍ଛା, ସେ ଯୋଉ ଟାପୁ ଯୋଉଟା ଅଛି।
ହଁ।
ହଁ।
ତ ସେଇଠି ଲାଗିଲା ଡଙ୍ଗା।
ଆଜ୍ଞା।
ତାପରେ ତାଙ୍କର ଘଞ୍ଚ କୁହୁଡ଼ି ଭିତରେ ଅପୂର୍ବ ମିଳନ ହେଲା,
ହଁ। ହଁ।
ବ୍ରହ୍ମ ମିଳନ ହେଲା।
ହଁ।
ତ ବ୍ରହ୍ମ ମିଳନ ହେଲା ପରେ ଜନ୍ମ ହେଲେ କୃଷ୍ଣ ଦ୍ୱୈପାୟନ।
ହଁ।
ଅନେକ ମୁଖରୁ ତାଙ୍କର ମନ୍ତ୍ର ବାହାରୁଥାଏ।
ହଁ।
ତ ସେଇଠୁ ସେ ଚାଲି ଯାଉଛନ୍ତି। କହିଲେ, ପୁଅ, ତମେ କୁଆଡ଼େ ଯାଉଛ?
ମାନେ ଜନ୍ମ ହେଲା ପରେ ସେ ଛୋଟ ପିଲାଟା ଚାଲି ଯାଉଛି।
ହଁ, ଛୋଟ ପିଲା ନୁହେଁ, ସେ ବଡ଼ ହେଇଗଲେ।
ଆଚ୍ଛା।
ହଁ, ତ ସେ କହିଲେ, କୁଆଡ଼େ ଯାଉଛନ୍ତି? ମୁଁ କହିଲି, ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ମୋତେ ଜନ୍ମ ଦେଇଛନ୍ତି, ସେ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ମୁଁ ଯାଉଛି
ହଁ। ହଁ।
ବଦ୍ରିନାଥ
ବଦ୍ରିନାଥ ଗଲେ।
ଶିକ୍ଷା ଲାଭ କରିବା ପାଇଁ।
ହଁ।
କିନ୍ତୁ ଗୋଟେ ବଚନ ଦେଇକି ଯାଉଛି, ଯେଉଁ ମୁହୂର୍ତ୍ତରେ ଆପଣ ମୋତେ ଡାକିବେ ସେଇ ମୁହୂର୍ତ୍ତରେ ମୁଁ ଉପସ୍ଥିତ ହେବି ଆପଣଙ୍କ ନିକଟରେ।
ହଁ। ଆଚ୍ଛା। ହଁ।
କହିଲେ, ହଉ ଠିକ ଅଛି। ପରାଶରଜୀ ଯାଉଛନ୍ତି। ସେ କହିଲେ, ଆଜ୍ଞା ମହର୍ଷି, ଆପଣ ମୋତେ କଳଙ୍କିନୀ କଲେ ବଡ଼ କରିକି, ଆଉ ପଳଉ ସେ ତାଙ୍କର କର୍ମରେ।
ହଁ। ପରାଶରଜୀ କୁଆଡେ ଯାଉଛନ୍ତି? ଆଚ୍ଛା।
ସେମାନେ ତ ଗୋଟେ ଜାଗାରେ ରହନ୍ତି ନା ଋଷି ମୁନି ମାନେ। ପାଣି ଯେମିତି ଧାର ବହି ଚାଲେ, କେବେ ଅଟକେ ନା, ସେଇଭଳିଆ ସେମାନେ ଋଷି ମୁନି ମାନେ। ପାଣି ଯେମିତି ଯାଉଛି, ସେମାନେ ବି ସେଇଠି ଏଠି ଆଜି ଅଛନ୍ତି, କାଲି ଅଲଗା ଜାଗା, ଫେର ପରଦିନ ଅଲଗା ଜାଗା, ଏମିତି ଅନେକ ଜାଗା ସେମାନେ ଭ୍ରମଣ କରନ୍ତି। ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସେମାନେ ଭ୍ରମଣ କରୁଥାନ୍ତି।
ସବୁ ତୀର୍ଥସ୍ଥାନ ମାନେ ଠାକୁରଙ୍କ ଜାଗା ସବୁ ଆଉ।
କିନ୍ତୁ ଗୋଟେ ଜାଗାରେ ସେମାନେ ବସବାସ କରିକି ରହିପାରନ୍ତି ନାହିଁ। ବିଭିନ୍ନ ପ୍ରକାର ତାଙ୍କୁ ଧ୍ୟାନ କରିବାକୁ ହୁଏ, ଜପ ତପ ସେ ଭଳିଆ ତାଙ୍କର କର୍ମ। ତ ସେଇଠୁ ସେ ଯାଉଛନ୍ତି ଯେତେବେଳେ, ସେ କହିଲେ, ଏମିତି କଲେ ମୋତେ ଆଉ ଯାଉଛନ୍ତି କେମିତି ହେବ, ମୁଁ କାହାକୁ ଦେଖିକି ରହିବି? ପୁଅ ଗଲା, ଆପଣ ଯାଉଛନ୍ତି। କହିଲେ, ମୁଁ ହେଉଛି ବ୍ରହ୍ମ ଋଷି। ହେଲା, ଆଉ ତମ ସହିତ ମୋର ଅପୂର୍ବ ମିଳନ ହେଲା ଏଇ ନଈରେ, ଏଇ ତ୍ରିବେଣୀ ସଙ୍ଗମର ଧାରାରେ। ତ ମୁଁ ଆଶୀର୍ବାଦ କରୁଛି, ବରଦାନ ଦଉଛି, ଏ ନଈର ପାଣି ଧାରା ଯେତେ ଦୂର ପର୍ଯ୍ୟନ୍ତ ଯାଇଥିବ, ସେ ବ୍ରାହ୍ମଣୀ ନାଁରେ ନାମିତ ରହିବ।
ବ୍ରାହ୍ମଣୀ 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 ନାଁଟା ମାନେ
ଏଇଠୁ ବ୍ରାହ୍ମଣୀର ସୃଷ୍ଟି ସେଇ ଦିନଠୁ। ସେଇଠୁ। ବ୍ରହ୍ମ ମିଳନରୁ ବ୍ରାହ୍ମଣୀ।
ବ୍ରହ୍ମ ମିଳନରୁ ବ୍ରାହ୍ମଣୀ।
ବ୍ରହ୍ମ ମିଳନରୁ ବ୍ରାହ୍ମଣୀ। ଇଏ ମତ୍ସ୍ୟକନ୍ୟା, ସେ ବ୍ରହ୍ମ ଋଷି। ବ୍ରହ୍ମ ମିଳନରୁ ବ୍ରାହ୍ମଣୀ ହେଲା। ତ ସେଇଠୁ ସେ କହିଲେ, ତମେ ଯୋଉଠି ଯିବ, ଘରକୁ ଯିବ, ଯୋଉ ଅବସ୍ଥାରେ ଥିଲ ସେ ଅବସ୍ଥାକୁ ଫେରିଯିବ।
ଆଚ୍ଛା, ମାନେ ଛୋଟ ହେଇଯିବ।
ଛୋଟ ହେଇଯିବ। କିନ୍ତୁ ମହକ ରହିଥିବ।
ହଁ ହଁ ଯିବନି।
ସେଇଟା କେବେ 4 ଯୁଗ ପର୍ଯ୍ୟନ୍ତ ଯିବ, ଯେ ପର୍ଯ୍ୟନ୍ତ ଜୀବିତ ରହିବ। ଘରକୁ ଗଲେ ସବୁ ସତ କଥା ହିଁ କହିଥିବ, ମିଛ କହିବନି।
ମାନେ ବାପାଙ୍କୁ?
ହଁ, ବାପା, ମା, ଭାଇ, ଭଉଣୀ ଯିଏ ବି ଥା।
ହଁ ହଁ ହଁ
ଆଜ୍ଞା, ଠିକ ଅଛି। ସେ ଘରକୁ ଗଲେ, ଭାଗ୍ୟବନ୍ତୀ ତାଙ୍କର ନାଁ। କିନ୍ତୁ ସେ ଘରେ ଯାଇକି ସବୁ ସତ କଥା ଗୁଡ଼ାକ କହିଦେଲେ। ସତ କହିଥିବାରୁ ସତ୍ୟବତୀ ନାଁ ପାଇଲେ ସେ। ସତ କଥା କହିଥିବାରୁ ସତ୍ୟବତୀ ନାଁ ଡାକିଲେ ସମସ୍ତେ।
ସତ୍ୟବତୀ।
କହିଲେ, ଏ ହେଉଛି ସତ୍ୟବତୀ। ସେଇ ସତ୍ୟବତୀକୁ ପରବର୍ତ୍ତୀ ସମୟରେ ଶାନ୍ତନୁ ରାଜା ହସ୍ତିନାପୁରର ସେ ବିବାହ କରିଥିଲେ। ସେଇ ସତ୍ୟବତୀ ହେଲା। ତ ଶିକ୍ଷା ଲାଭ କରିକି ଆସିଲେ।
କିଏ ତାଙ୍କ?
କୃଷ୍ଣ ଦ୍ୱୈପାୟନ।
ହଁ, ତାଙ୍କ ପୁଅ ଯିଏ ଥିଲେ।
କୃଷ୍ଣ ଦ୍ୱୈପାୟନ। ଶିକ୍ଷା ଲାଭ କରିକି ଏଠି ଆସିଲେ। ତ ତାଙ୍କ ମନରେ ଥିଲା ଯେ ମହାଭାରତ ଲେଖିବା ପାଇଁ। କିନ୍ତୁ ଜଣଙ୍କ ଦ୍ୱାରା ସେ କାମ ନୁହଁ।
ମାନେ ଏଇଟା ତାହେଲେ ଦ୍ୱାପର ଯୁଗର ପର ପର କଥା।
ଦ୍ୱାପର ଯୁଗର କଥା ଇଏ।
ମାନେ ମହାଭାରତ ସରିଯାଇଥିଲା ସେତେବେଳେ?
ନା, ପୂର୍ବରୁ।
ଆଚ୍ଛା, ତ ମହାଭାରତ ପୂର୍ବରୁ କେମିତି ମହାଭାରତ ଲେଖିବା କଥା ହେଲା?
ସେ ଥିଲେ ତ୍ରିକାଳଦର୍ଶୀ। ଏବେ କ'ଣ ହବ, ଆପଣ କ'ଣ ଚିନ୍ତା କରୁଛନ୍ତି, ଏବେ ଏଇଠୁ ଗଲେ ତମର କ'ଣ ହବ, ଆଗକୁ କ'ଣ ହବାର ଅଛି, କେମିତି ହବ, କୋଉଠି କ'ଣ ହବ, ଇଏ ସମସ୍ତ କଥା, ସମସ୍ତ ତଥ୍ୟ ତାଙ୍କୁ ଜଣାଥାଏ। କାହିଁକି ଜଣାଥାଏ ତାଙ୍କୁ? ସେ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବ ନମୋ ବୈ ବ୍ରହ୍ମ ବିଦୟ ବାସିଷ୍ଠାୟ ନମଃ। ସେ ସ୍ୱୟଂ ବିଷ୍ଣୁଙ୍କର ରୂପ। ଯିଏ ବିଷ୍ଣୁ ସେ ବ୍ୟାସ। ଭଗବାନର ଗୋଟେ ଅଂଶ, ମହାପୁରୁଷ। ତ ସେଥିପାଇଁ ତାଙ୍କୁ ସବୁ ଜଣା। ମୁଁ କ'ଣ ଚିନ୍ତା କରୁଛି ତାଙ୍କୁ ଜଣା।
ଆଚ୍ଛା, ବ୍ୟାସଦେବ ତାହେଲେ ବିଷ୍ଣୁଙ୍କ ଗୋଟେ
ଅବତାର, 27 ନମ୍ବର। ତ ସେଇଠୁ ଗଣେଶଜୀଙ୍କୁ ସେ ଆହ୍ୱାନ କଲେ, ଗଣେଶଜୀଙ୍କୁ ଡାକିଲେ।
ଟିକେ ବନ୍ଦ।
ଆହ୍ୱାନ କରିକି ଡାକିଲେ। କହିଲେ, ମୁଁ ମହାଭାରତ ଲେଖିବା ପାଇଁ ଚାହୁଁଛି, କିନ୍ତୁ ଜଣଙ୍କ ଦ୍ୱାରା ଏ ସମ୍ଭବ ନୁହେଁ। ତେଣୁକରି ମୁଁ ଆପଣଙ୍କୁ କହୁଛି କି ଆପଣ ଏଇ ସଂସାରର ଭଲ କାର୍ଯ୍ୟ ପାଇଁ, ଶୁଭ କାର୍ଯ୍ୟ ପାଇଁ ଆପଣ ଟିକେ ସହଯୋଗ କରନ୍ତୁ।
ମାନେ ବ୍ୟାସଦେବ ଗଣେଶଙ୍କୁ ମାନେ
ଗଣେଶ କହୁଛନ୍ତି। ତ ସେଇଠୁ ଗଣେଶଜୀ କହିଲେ, ଆଜ୍ଞା ଠିକ୍ ଅଛି, ଆପଣ ଯାହା କହୁଛନ୍ତି ମୁଁ ସେଇଟା କରିବା ପାଇଁ ଅଛି ରେଡ଼ି। କିନ୍ତୁ ଗୋଟେ ସର୍ତ୍ତ ରହିବ, ଯେଉଁଟା କଣ୍ଡିସନ କହୁଛନ୍ତି।
କ'ଣ ନା, ଆପଣ ଯୋଉଟା କହିବେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଲେଖି ଚାଲୁଥିବି, ଲେଖି ଚାଲୁଥିବି, ଆଉ ମୋର କଲମ ବନ୍ଦ ରହିବନି। ଆପଣ ଯଦି ରହି ରହି କହିବେ, ଯଦି ମୋର କଲମ ବନ୍ଦ ହେଇଯାଏ।
ଆଚ୍ଛା, ବ୍ୟାସଦେବ ନିଜେ ଲେଖିଲେନି କଣ ପାଇଁ ଗଣେଶଙ୍କ ସାହାରା ନେଲେ?
କହିଲି ବା, ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ବଡ଼ କାର୍ଯ୍ୟ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ।
ହଁ ହଁ ହଁ
ତ ସେଇଠୁ କହିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯୋଉଟା କହିବେ ତାକୁ କହି ଚାଲୁଥିବେ, ରହିବେନି।
ମାନେ ହଁ, ନନଷ୍ଟପ୍ କହିବେ।
ହଁ। ଆଉ ଯଦି ରହିଯିବେ, ତାହେଲେ ମୋର କଲମ ବି ରହିଗଲେ ଆଉ ମୋର କଲମ ଆଉ ଚାଲିବନି। କହିଲେ, ଠିକ୍ ଅଛି, କିନ୍ତୁ ମୁଁ କହି ଚାଲୁଥିବି, ଯେତେ ବେଗରେ ମୁଁ କହୁଥିବି ସେତିକି ବେଗରେ ତମେ ଲେଖୁଥିବ, ଅଟକିବନି ଜମା। କହିଲେ, ଆଜ୍ଞା ଠିକ୍ ଅଛି। ସେଠୁ ଇଏ କହିଲେ, ଗିର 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 ଲେଖା ଚାଲିଲା, କହି ଚାଲିଲେ, କହି ଚାଲିଲେ, ଇଏ ଲେଖି ଚାଲିଲେ, ଲେଖି ଚାଲିଲେ। ତ ଯେତେବେଳେ ମହର୍ଷି ବ୍ୟାସଜୀ
ମାନେ ଏଇ ଗୁମ୍ଫାରେ ବସିକି ମାନେ ଲେଖିଲେ।
ଟିକେ ଥକି ଯାଆନ୍ତି।
ହଁ।
ଥକି ଯାଉଛନ୍ତି, ସେତେବେଳେ କଠିନ ଶ୍ଳୋକ ଗୁଡ଼ାକୁ ସେ ଉତ୍ପନ୍ନ କରୁଛନ୍ତି, କହୁଛନ୍ତି ଗଣେଶଙ୍କୁ। ତ ଗଣେଶଜୀ ଲେଖିବା ପାଇଁ ଚିନ୍ତା କରୁଛନ୍ତି ଯେ ଏ ଶ୍ଳୋକର ଅର୍ଥଟା କ'ଣ ହବ।
ଆଚ୍ଛା, ସେଇ ଟାଇମରେ ସେ ଟିକେ ମାନେ ନିଜକୁ ରିଲାକ୍ସ
ଚିନ୍ତା କରୁଛନ୍ତି, ରିଲାକ୍ସ ଫିଲ୍ କରୁଛନ୍ତି। ତ ସେଇଟା ଚାଲିଲା। ତ ଆଉ ସ୍ପିଡ ଲେଖା ଚାଲିଲା, ଆଉ ସ୍ପିଡ କୁହା ଚାଲିଲା। ସେ ମଝିରେ ତାଙ୍କର କଲମଟିଏ ଭାଙ୍ଗିଗଲା।
ଆଚ୍ଛା, ଗଣେଶଙ୍କର।
ଗଣେଶଙ୍କର। ତ ଦେଖିଲେ କ'ଣ ଆଉ କିଛି ଉପାୟ ନାହିଁ, ଦାନ୍ତ ଭାଙ୍ଗିକି ଲେଖିବା ଆରମ୍ଭ କଲେ। ଏଇଟା ଅନେକ ତଥ୍ୟ ରହୁଛି ଯେ ପରଶୁରାମ ମଧ୍ୟ ତାଙ୍କର ଦାନ୍ତ ଭାଙ୍ଗିଦେଲେ କହିକି ଆସୁଛି ଗୋଟେ। ତ ସେଟା ବିଦ୍ୱାନ ମାନେ ତାକୁ ଅନୁସନ୍ଧାନ କରିଛନ୍ତି। ତ ଯୋଉଟା
ପରଶୁରାମ ଆମର ଯୋଉ କଣ କହୁଛନ୍ତି ସେଟାକୁ, ଚିରଞ୍ଜୀବୀ।
ହଁ, ସପ୍ତ ଚିରଞ୍ଜୀବୀ ଭିତରେ ବ୍ୟାସ ଚିରଞ୍ଜୀବୀ, ହନୁମାନ ଚିରଞ୍ଜୀବୀ, ବିଭୀଷଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା ଚିରଞ୍ଜୀବୀ, ମାର୍କଣ୍ଡ ମହାମୁନି ଚିରଞ୍ଜୀବୀ, କୃପାଚାର୍ଯ୍ୟ, ଏମିତି ଅନେକ 7 ଜଣ ଅଛନ୍ତି।
ବ୍ୟାସଦେବ ବି ଚିରଞ୍ଜୀବୀ, ବିଭୀଷଣ, ହଁ। ସାତ ଜଣ। ହଁ ହଁ ହଁ
ବଳି ରାଜା।
ହଁ, ବଳିରାଜା।
ବଳି ରାଜା। ତ ଏମିତି କରିକି ଲକ୍ଷେ ଶ୍ଳୋକ ପୁରା ହେଲା ଲେଖିକି। ତାପରେ ପୁରାଣ ମାନ ଲେଖିଲେ, ଅଷ୍ଟାଦଶ ପୁରାଣ ନିଜେ ଲେଖିଲେ ସ୍ୱୟଂ। ତ ଅଷ୍ଟାଦଶ ପୁରାଣ ଲେଖିଲେ, ମହାଭାରତ ରଚନା କଲେ, ତାଙ୍କର ନାଁ ହେଇଗଲା ବେଦବ୍ୟାସ। ବେଦକୁ ବ୍ୟାଖ୍ୟା କଲେ, ବେଦକୁ ଅଧ୍ୟୟନ କଲେ, ବେଦକୁ ବିଭାଗୀକରଣ କଲେ, ସେଇଥିପାଇଁ ତାଙ୍କୁ ବେଦବ୍ୟାସ ବୋଲି କୁହାହେଉଛି। ବ୍ୟାସ ଅର୍ଥ ବିସ୍ତାର କରିବା, ବିଭାଗୀକରଣ କରିବା।
ବିସ୍ତାର କରିବା।
ବେଦବ୍ୟାସଜୀ ଗ୍ରନ୍ଥ ଲେଖିଲେ। ସବା ଶେଷରେ ଭାଗବତ ମହାପୁରାଣ ଲେଖିଲେ। ମହାଭାରତ ଲକ୍ଷେ ଶ୍ଳୋକ, ଅଷ୍ଟାଦଶ ପୁରାଣ 4 ଲକ୍ଷ ଶ୍ଳୋକ।
ମାନେ ମହାଭାରତ ହବା ଆଗରୁ କିନ୍ତୁ ଇଏ ମହାଭାରତ ଲେଖିଦେଇଥିଲେ।
ସବୁ ଲେଖି ଦେଇଛନ୍ତି। ତାଙ୍କୁ ସବୁ ଜଣା ଥାଏ, କ'ଣ ହବ କ'ଣ ନାହିଁ।
ତ ସେତେବେଳେ ଯେତେବେଳେ ମହାଭାରତ ହେଲା, ତ ମାନେ ଲୋକ ତ ଜାଣିଥିବେ କି ହଁ, ମହାଭାରତ ଅଲରେଡି।
ଲୋକ କିଏ ଜାଣିବ?
ମାନେ ସେଇ ଯୋଉ ନା, ଲେଖା ହେଇସାରିଥିଲା ମାନେ ତ ଯୋଉ ମହାଭାରତ କରୁଥିଲେ ଯୋଉ ଶ୍ରୀକୃଷ୍ଣ ପ୍ଲସ୍ ସେମାନେ ତ କଣ ଲାଷ୍ଟକୁ ରେଜଲ୍ଟ କଣ ହବ ଆସିକି ଦେଖିପାରିଥାନ୍ତେ।
ମୋ କଥାଟାକୁ ମୁଁ ଜାଣିବି ନା। ହଁ, ରେଜଲ୍ଟ ସତ୍ୟ।